ପଦ୍ମପୁର ଉପନିର୍ବାଚନ ପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀ ସରଗରମ ହୋଇ ରହିଛି। ଏଠି ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି, କଂଗ୍ରେସ ମଧ୍ୟ ଘୋଷଣା କରିସାରିଛି, କିନ୍ତୁ ବିଜେଡି ପକ୍ଷରୁ ଆଜି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଯାହାକି କିଏ ପ୍ରାର୍ଥୀ ହେବ, ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ବହୁତ ଜୋରଦାର ଚର୍ଚ୍ଚା ଚାଲିଛି। ଦେଖନ୍ତୁ, ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ପଦ୍ମପୁରରେ ଉପନିର୍ବାଚନ ହେଉଛି ଏବଂ ପଦ୍ମପୁର ଉପନିର୍ବାଚନରେ ପ୍ରଦୀପ ପୁରୋହିତ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହୋଇଛନ୍ତି। ବିଜେପି ରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେଲା ପରେ ସେ ନୃସିଂହ ପ୍ରଭୁଙ୍କ ଠାରେ ତାଙ୍କର ପୂଜାର୍ଚ୍ଚନା କରି ତାଙ୍କର ରଣାଙ୍ଗନ ଆରମ୍ଭ କରିଛନ୍ତି। ଆଜି ସକାଳ 10ଟା ସମୟରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ସମସ୍ତେ ଯାଇକି ପ୍ରଭୁ ନୃସିଂହ ମହାପ୍ରଭୁଙ୍କ ମୁଣ୍ଡିଆ ମାରିଥିଲେ, ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ତାଙ୍କ ରଣାଙ୍ଗନ ଆରମ୍ଭ କରିଥିଲେ। ଆସନ୍ତାକାଲି ଅର୍ଥାତ୍ 14 ତାରିଖ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ଆମର ଯେମିତି କଂଗ୍ରେସର ରହିଛନ୍ତି, କଂଗ୍ରେସର ସତ୍ୟଭୂଷଣ ସାହୁ ଆସନ୍ତା ଗତକାଲି ତାଙ୍କର ନାମାଙ୍କନ ସରି ତାଙ୍କର ନାଁ ଘୋଷଣା ହେବା ପରେ ସେ 17 ତାରିଖ ନାମାଙ୍କନ ଭରିବେ ବୋଲି କହିଛନ୍ତି ଏବଂ ଯୋଉ ସବୁ ମୁଦ୍ଦା ରହିଛି, ଯୋଉ ଲୋକଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା, ସେ ସବୁ ସମସ୍ୟା ନେଇକି ଲୋକଙ୍କ ସହିତ ପାଖକୁ ଯିବେ, ଭୋଟ ଭିକ୍ଷା କରିବେ। ଏବଂ ଦେଖନ୍ତୁ, ପଦ୍ମପୁର ଅଞ୍ଚଳରେ ଯେପରିକି ବର୍ତ୍ତମାନ ତିନି ଗୋଟେ ସମସ୍ୟା ରହିଛି, ଯାହାକି ଚାଷୀଙ୍କ ସମସ୍ୟା ଏବଂ ଯାହାକି ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି, ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଏବେ ଜୋର ଧରିଛି, ଯାହାକୁ ନେଇକି ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପଦ୍ମପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଧାରଣା ଦିଆଯାଉଛି ଏବଂ ସେମାନେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ସେମାନେ ଦାବି ଜଣାଉଛନ୍ତି। ଦୀର୍ଘ ଦିନରୁ ଏଇ ଦାବି ହେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହେଇପାରିନାହିଁ। କିନ୍ତୁ ଏଇ ଯୋଉ ନିର୍ବାଚନ ଆସିଛି, ସେ ସମୟରେ କିଛି ଗୋଟେ ସୁଧାର ଆସିବ ସେଇ ନେଇକି ଆଶା ନେଇକି କରାଯାଉଛି ବୋଲି ମଧ୍ୟ ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଟିକେଟ ବିଜେଡି ପକ୍ଷରୁ କାହାକୁ ଟିକେଟ ଦିଆଯିବ, ଟିକେଟ ଦୌଡ଼ରେ ଦେଖନ୍ତୁ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରର ଲୋକମାନେ ଥିଲେ, କିନ୍ତୁ ଆଜି ଯାହା ଚର୍ଚ୍ଚା ଜୋର ଧରିଛି କି ତାଙ୍କ ବଡ ଝିଅ ଅର୍ଥାତ୍ ବର୍ଷା ସିଂ ବରିହାଙ୍କ ନାଁ ଜୋରଦାର ଚର୍ଚ୍ଚା ଧରିଛି। ବିଜେଡି ପକ୍ଷରୁ କେତେବେଳେ ବି ତାର ଟିକେଟ ଡିକ୍ଲେୟାର କରାଯାଇପାରେ, କିନ୍ତୁ ଯେଉଁ ତାଙ୍କର ଧର୍ମପତ୍ନୀ ତିଲୋତ୍ତମା ସିଂ ବରିହା, ତାଙ୍କର ପୁତୁରା ବୋହୂ ମାଧବୀ ସିଂ ବରିହା, ଏମାନେ ସବୁ ଚର୍ଚ୍ଚାରେ ଥିଲେ କି ଟିକେଟ ପାଇପାରନ୍ତି ବୋଲି। ଅନ୍ୟପକ୍ଷେ ଦେଖିବାକୁ ଗଲେ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ବଢେଇ ମଧ୍ୟ ଚର୍ଚ୍ଚାରେ ଥିଲେ କି ସେ ଟିକେଟ ପାଇପାରନ୍ତି ବୋଲିକିରି। ତାପରେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଝଟକା ଲାଗିଲା ପରି ଏ ବିଜେପିର ଟାଣୁଆ ନେତା ରାଜୁ ଘିବାଲା, ଯିଏକି 2019 ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ ଏବଂ ଲଢେଇ କରିଥିଲେ, ସେ ବିଜେଡିରେ ଯୋଗ ଦେଇଥିଲେ ଏବଂ ବିଜେଡି ଯୋଗ ଦେଲା ପରେ ତାଙ୍କୁ ବିଜେଡି ଏକ ଭଲ ପଦ ଦେଇକି ତାକୁ ଭଲ ସମ୍ମାନ ଦେଇଥିବା ସେ ମଧ୍ୟ କହିଛନ୍ତି। କାହିଁକି ନା ତାକୁ ବିଜେଡି ପକ୍ଷରୁ ରାଜ୍ୟ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ତାଙ୍କର ଯୋଉ ଜନ ସମର୍ଥନ ରହିଛି ତାହା ବିଜେଡି ସପକ୍ଷରେ ନିହାତି ଭାବରେ ଯିବ ଏବଂ ବିଜେଡିକୁ ଲାଭଦାୟକ ହବ। ତ ଏସବୁ ଦେଖିବାକୁ ଗଲେ ପଦ୍ମପୁର ଉପନିର୍ବାଚନ ପାଇଁ ପଦ୍ମପୁର ଉପ ନିର୍ବାଚନ ମଣ୍ଡଳୀ ଏବେ ରାଜନୈତିକ ସରଗରମରେ ରହିଛି। ଦେଖନ୍ତୁ, ନିର୍ବାଚନର ଖବର କହିଲେ ନିର୍ବାଚନ ପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀ ସରଗରମ ହୋଇ ଉଠିଛି। ତିନି ରାଜନୈତିକ ଦଳର ନେତାମାନେ ପଦ୍ମପୁରରେ ଡେରା ପକେଇ ସାରିଲେଣି। ଦେଖିବାକୁ ଗଲେ ଶାସକ ଦଳର ବିଭିନ୍ନ ନେତା, ମନ୍ତ୍ରୀ, ଏମଏଲଏ, ବିଧାୟକ ମାନେ ଆସିକି ବିଭିନ୍ନ ଗାଁରେ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି। ନେତା ତାଙ୍କର ବିଧାୟକ ପ୍ରାର୍ଥୀ କେହି ଘୋଷଣା ହେଇନଥିଲେ ମଧ୍ୟ ଆରମ୍ଭ କରିସାରିଲେଣି। ସେହିପରି ଦେଖିବାକୁ ଗଲେ ବିଜେପି ପକ୍ଷରୁ ମଧ୍ୟ ତାଙ୍କର ରଣନୀତି ଆରମ୍ଭ କରାଗଲାଣି। ଆଜି ଯୋଉ ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁଙ୍କ ଠାରେ ପୂଜାର୍ଚ୍ଚନା ଆରମ୍ଭ କରି ପଦ୍ମପୁର ଉପନିର୍ବାଚନ ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏକ ପ୍ରକାର ତାଙ୍କର ରଣାଙ୍ଗନ ଓହ୍ଲେଇ ସାରିଛନ୍ତି ଏବଂ ବିଭିନ୍ନ ତାଙ୍କର ପଦାଧିକାରୀ ମାନେ ମଧ୍ୟ ଆସି ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଦେଖିବାକୁ ଗଲେ ଆସନ୍ତାକାଲି ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯିବାର ତାରିଖ ଧାର୍ଯ୍ୟ ହେଇଛି। ଏଥିରେ ଯାହା ସୂଚନା ରହୁଛି କି ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ଯାହା ଜଣା ପଡୁଛି ଏବଂ 16 ତାରିଖକୁ ବିଜେଡି ପକ୍ଷରୁ ନାମାଙ୍କନ ଦାଖଲ କରାଯିବ ବୋଲି ସୂଚନା ରହୁଥିଲେ, ଯାହା ସୁଶାନ୍ତ ସିଂ ସୂଚନା ଦେଉଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବିଧାୟକ ପ୍ରାର୍ଥୀ କିଏ ହେବେ ସେ ନେଇ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଯେହେତୁ 3ରୁ 4 ଗୋଟି ନାଁ ବର୍ତ୍ତମାନ ମଧ୍ୟ ଚର୍ଚ୍ଚାରେ ରହିଛି, କିନ୍ତୁ ଅଧିକ ପ୍ରଥମ ଚର୍ଚ୍ଚାରେ ବିଜୟ ରଞ୍ଜନ ବରିହାଙ୍କ ତାଙ୍କର ବଡ ଝିଅ ବର୍ଷା ସିଂ ବରିହାଙ୍କର ନାଁ ଯୋଉ ଚର୍ଚ୍ଚାରେ ରହିଛି। ଏବଂ ଦେଖିବ କଂଗ୍ରେସ ଗତକାଲି ଯୋଉ ତାଙ୍କର ନାମ ଘୋଷଣା ହେଲା ପରେ ସେମାନେ ମଧ୍ୟ ତାଙ୍କର ରଣନୀତି ଆରମ୍ଭ କରିଦେଇ ସାରିଲେଣି। ଯାହା ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଯାହା ସୂଚନା ଦେଉଥିଲେ, 17 ତାରିଖ ଦିନ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେମାନେ ବିଭିନ୍ନ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରିବେ ବୋଲି ଏବଂ ଏଥର ଭଲ ରେଜଲ୍ଟ ହବ ବୋଲି ମଧ୍ୟ ଯାହା କହିଛନ୍ତି। ଆମେ ତାକୁ ପ୍ରଶ୍ନ ପଚାରିଥିଲୁ କି ଯେହେତୁ ଧାମନଗରରେ ଦଳ କମ ଭୋଟ ପାଇଥିଲା ଗତ ଭୋଟରୁ, ସେ ବିଷୟରେ ମଧ୍ୟ ପ୍ରଶ୍ନ କରିଥିଲୁ। ସେ ଓଲଟା ଆମକୁ ଉତ୍ତର ଦେଇଥିଲେ କି ବ୍ରଜରାଜନଗରରେ ଦଳ ଦ୍ୱିତୀୟ ସ୍ଥାନକୁ ଆସିଥିଲା, କିନ୍ତୁ ପଦ୍ମପୁରରେ ତାହାରୁ ଆହୁରି ଭଲ କରିବ ଏବଂ ଆମେ ନିଶ୍ଚୟ ଜିତିବୁ ବୋଲି ମଧ୍ୟ ସେ କହିଥିଲେ। ଏବଂ ଦେଖିବାକୁ ଗଲେ ବିଜେପି ମଧ୍ୟ ଗତ 19 ସାଧାରଣ ନିର୍ବାଚନରେ କମ ଭୋଟ ବ୍ୟବଧାନରେ ଶାସକ ଦଳ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ ପରାଜିତ ହେଇଥିଲା। ତେବେ ଏଇ ଯୋଉ ଉପନିର୍ବାଚନ କାହା ସପକ୍ଷରେ ଯିବ, ଲୋକ ମତ କଣ ରହିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବଂ ଦେଖିବାକୁ ଗଲେ ପଦ୍ମପୁରରେ ଯୋଉ ଦାବି ଗୁଡା ରହିଛି, ପଦ୍ମପୁର ସ୍ୱତନ୍ତ୍ର ଜିଲ୍ଲା, କୃଷକଙ୍କ ଫସଲ ବୀମା, ଇନପୁଟ ସବସିଡି, ଏଇ ଯୋଉ ତିନି ଗୋଟି ଦାବି ମୁଖ୍ୟତଃ ଦାବି ରହିଛି, ଏହାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ପ୍ରଚାର ମଇଦାନରେ ଓହ୍ଲାଇ ପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି।